ବନ୍ୟା ପରେ ଲଘୁଚାପ, ଯାହାକୁ ନେଇ ଚିନ୍ତାରେ ରାଜ୍ୟବାସୀ, ପ୍ରଶାସନ ବି ନାକେଦମ, ଯାହାକୁ ନେଇ ଏସ୍ଆର୍ସି ପ୍ରଦୀପ ଜେନା ଗଣମାଧ୍ୟମକୁ ଦେଇଛନ୍ତି ସୂଚନା।
ଲୋ ପ୍ରେସର ସିଷ୍ଟମ ତୀବ୍ର ବର୍ଷା ଆଜି ସକାଳେ ଏବଂ ତାଙ୍କ ଏବଂ
ଏସ୍ଆର୍ସି କହିଛନ୍ତି, ବାତ୍ୟାର ସମ୍ଭାବନା ନାହିଁ, କିନ୍ତୁ ପବନର ବେଗ ବାଲେଶ୍ୱର ଓ ଭଦ୍ରକରେ 60ରୁ 65 ରହିବ। ସେହିପରି ବର୍ଷାର ପରିମାଣ ବଢ଼ିପାରେ। ଏନେଇ ରାଜ୍ୟର ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ତେଲ ଓ ୱେଡେନ୍ ନଦୀ ଉପରେ ନଜର ରଖାଯାଇଛି ବୋଲି ଏସ୍ଆର୍ସି କହିଛନ୍ତି। ଲଘୁଚାପ ଅବପାତରେ ପରିଣତ ହୋଇଛି, ଯାହାକି ବାଲେଶ୍ୱରରୁ ପୂର୍ବ ଉତ୍ତର ପୂର୍ବରେ 310 କିମି ଦୂରରେ ରହିଛି। ଦୀଘାଠାରୁ 250 କିମି ଏବଂ ସାଗର ଉପକୂଳରୁ 210 କିମି ଦୂରରେ ରହିଛି ଅବପାତ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଗଭୀର ଅବପାତରେ ପରିଣତ ହେବ। ସନ୍ଧ୍ୟା ସୁଦ୍ଧା ଅବପାତ ପଶ୍ଚିମବଙ୍ଗ ଓ ଓଡ଼ିଶା ଉପକୂଳ, ବାଲେଶ୍ୱର ଓ ସାଗର ଆଇଲାଣ୍ଡ ମଧ୍ୟ ଦେଇ ଅତିକ୍ରମ କରିବ। ସ୍ଥଳଭାଗ ଛୁଇଁବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ଉତ୍ତର ଛତିଶଗଡ଼ ମୁହାଁଇବ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝରରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ରାତିରୁ ପବନ ଅଧିକ ହେବ। ଶନିବାର ଉତ୍ତର ଆଭ୍ୟନ୍ତରୀଣରେ 40 କିମି ପବନ ବହିବାର ସମ୍ଭାବନା ରହିଛି। ସମସ୍ତ ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଉପର ବ୍ରାହ୍ମଣୀ ଓ ତଳ ବ୍ରାହ୍ମଣୀ ଅବବାହିକା, ମହାନଦୀ ଓ ଉପର ମୁଣ୍ଡରେ ଅଧିକ ବର୍ଷା ହେବ, କିନ୍ତୁ ତଳ ମୁଣ୍ଡରେ ବିଶେଷ ବର୍ଷା ହେବ ନାହିଁ, ଯାହା ବନ୍ୟା ଜଳ ନିଷ୍କାସନରେ ସହାୟକ ହେବ। Bureau report, news 8 Odia.